ନମସ୍କାର ଦର୍ଶକ ବନ୍ଧୁ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ମୋର ଛୋଟ ଛୋଟ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ମୁଁ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ଭଲରେ ଥିବେ। ଆଜିର ଦିନ ଗୋଟେ ସ୍ପେଶାଲ୍ ଦିନ। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ମୁଁ ଜାଣିଛି, ହେଲେ ମୋର ତ ସେ ଏନ୍ଜୟ କରିବା ଭାଗ୍ୟରେ ନାହିଁ, କାରଣ ଆଜି ଆମର ପ୍ରୋଗ୍ରାମ୍ ଅଛି। ତ ମୁଁ ଆଜି ପ୍ରୋଗ୍ରାମ୍ ଯିବି ହେରି, ସେଥିପାଇଁ ଭାବିଲି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଶୁଭେଚ୍ଛା ଜଣାଇଦେବି। ସେଥିପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ କରିବାକୁ ଆସିଲି। ତ ଆଉ କିଛି ସମୟ ପରେ ତ ପ୍ରୋଗ୍ରାମ୍ ଯିବି ହେରି। ଆଉ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ ମୋ ଝିଅକୁ ଦେଖିବା ପାଇଁ, ତ ମୋ ଝିଅକୁ ମୁଁ ନିଶ୍ଚୟ ଦେଖେଇବି। ଅପେକ୍ଷା କରନ୍ତୁ, ମୋ ଝିଅକୁ ନିଶ୍ଚୟ ଦେଖିପାରିବେ। କିଛି ସମୟ ପରେ ମୁଁ ପ୍ରୋଗ୍ରାମ୍ ବାହାରିବା ଭିତରେ ମୁଁ ମୋ ଝିଅକୁ ଦେଖେଇଦେବି। ଆମ ଘରର ସମସ୍ତଙ୍କୁ ଦେଖେଇବି, ମୋ ଝିଅ, ମୋ ବାପା, ବୋଉ ଆଉ ମୋ ସାନ ଭାଇ, ସମସ୍ତଙ୍କୁ ଦେଖେଇବି। ବ୍ୟସ୍ତ ହୁଅନ୍ତୁ। ଭିଡ଼ିଓରେ ଆପଣମାନେ ଯେତିକି ସାରା ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି କି ଦର୍ଶକମାନେ ଅଛନ୍ତି କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି, ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ଆପଣମାନେ ସେମିତି ଆମ ଉପରେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତିକି ଆମେ ଆଗକୁ ଯାଇପାରିବୁ। ଆଉ ଗୋଟେ କଥା କହିବି କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ନ ଲାଗୁଥାଇପାରେ, ତ ଆପଣମାନେ ଦେଖି ନପାରିବେ, କିନ୍ତୁ ପ୍ଲିଜ୍ ଦୟାକରି କେହି ବି ଆଜିକାଲି ଯେମିତି ଖରାପ କମେଣ୍ଟ ଦେଉଛନ୍ତି, କେହି ବି ସେମିତି ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଆମେ ଗୋଟେ କଳାକାର, ତ ଆମର ଇଜ୍ଜତ ବୋଲି କିଛି ଅଛି। ଦୟାକରି କେହି ବି ଖରାପ କମେଣ୍ଟ ଦେବେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ୍ ଦୟାକରି କେହି ବି ଖରାପ କମେଣ୍ଟ କରିବେ ନାହିଁ। କାରଣ ମୁଁ ନୂଆ କରି ଚ୍ୟାନେଲ୍ ଖୋଲିଛି, ତ ମୁଁ ସେ ମାନେ ସେତେ ଭଲ ଭିଡ଼ିଓ କରୁନଥାଇପାରେ, ଆପଣମାନଙ୍କୁ ବି ସେତେ ବି ଭଲ ନ ଲାଗୁଥାଇପାରେ, ଆପଣମାନେ ଦେଖି ନପାରିବେ। ଆମେମାନେ ଚାହୁଁଛୁ କି ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି। ଆପଣମାନେ କେହି ବି ଆମକୁ ସେମିତି ଅସମ୍ମାନିତ ନ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ଇଜ୍ଜତ ଯିବ, ଆମର ବି ଇଜ୍ଜତ ଯିବ, ଆମକୁ ବି ଖରାପ ଲାଗିବ, ଆପଣଙ୍କୁ ବି ଖରାପ ଲାଗିବ। ସେଥିପାଇଁ କହୁଛି କି କେହି ବି ଖରାପ କମେଣ୍ଟ ଦେବେନି। ତ ଦର୍ଶକ ବନ୍ଧୁ, ମୁଁ ଏବେ ପ୍ରୋଗ୍ରାମ୍ ବାହାରି ସାରିଲି। ଆପଣମାନଙ୍କୁ ଯେମିତି କହିଥିଲି କି ମୋ ଝିଅକୁ ଦେଖେଇବି ବୋଲି, ଚାଲନ୍ତୁ ମୁଁ ମୋ ଝିଅକୁ ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି ମୋ ଝିଅ, ନମସ୍କାର କରିଦେ। ହଁ, ମୋ ଝିଅ ନମସ୍କାର କରୁଛି। ଆଉ ଦର୍ଶକମାନେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଉ, ଭଲ ପାଠ ପଢ଼ୁ। ଆପଣମାନଙ୍କ ଆଶୀର୍ବାଦ ରହିଥାଉ ତା ଉପରେ। ମୋ ଉପରେ ଯେମିତି ଆପଣମାନେ ଆଶୀର୍ବାଦ ରଖିଛନ୍ତି, ତା ଉପରେ ସେମିତି ଆଶୀର୍ବାଦ ରଖନ୍ତୁ। ମମି, ଆଉ ମୁଁ ତ ଏବେ ପ୍ରୋଗ୍ରାମ୍ ବାହାରିଲିଣି, ତ ସାଙ୍ଗରେ ତ ମୋ ଝିଅକୁ ନେଉନି, କାରଣ ସେଠି ସମ୍ଭାଳିବାକୁ ତ କେହି ନାହାନ୍ତି। ମୁଁ ଷ୍ଟେଜ୍ ଗଲା ପରେ ଆଉ ତାକୁ କିଏ ସମ୍ଭାଳିବ, ସେଥିପାଇଁ ମୁଁ ତାକୁ ପ୍ରୋଗ୍ରାମ୍ ନେଉନି। ତ ବଡ଼ ହେଲେ ତାକୁ ନିଶ୍ଚୟ ସେଥିରେ ନେବି, କିନ୍ତୁ ନାଚ ଲାଇନ୍ରେ ମୁଁ ତାକୁ ଆଣିବିନି। ଯଦି ବି ତାକୁ ସାଥିରେ ନେଇକି ଯିବି ଯିବି, ନହେଲେ ନାଚ ଲାଇନ୍କୁ ତାକୁ ଆଣିବିନି। ମୁଁ ଯାଉଛି, ପ୍ରୋଗ୍ରାମ୍ ବାହାରିବି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ମୋ ବାପାଙ୍କୁ ବି ଆପଣମାନଙ୍କୁ ଦେଖାଉଛି। ତ ଆଜି ଯେହେତୁ ଦୀପାବଳି, ବାପା କିଛି କ'ଣ କରୁଛନ୍ତି ତ ଠାକୁର ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା ଆମର ବଡ଼ ବଡ଼ିଆ ବାନ୍ଧୁଛନ୍ତି ଠାକୁର ଛାଡ଼ିବେ ବୋଲି। ବାପା, ନମସ୍କାର କରିଦିଅ। ବାପା, ଚାଲନ୍ତୁ ମୋ ବୋଉକୁ ବି ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ତ ଦେଖିଥିବେ ମୋ ବୋଉକୁ। ଇଏ ବୋଉ, ନମସ୍କାର କର।
ନମସ୍କାର।
ନମସ୍କାର। ଖାଲି ହସିଲା। ଆଉ ସାନ ଭାଇ ତ ମୋର ନାହିଁ, ସେ ଯାଇଛି ଖେଳିବାକୁ। ତ ଆପଣମାନଙ୍କୁ ପର ଭିଡ଼ିଓରେ ମୁଁ ସାନ ଭାଇକି ବି ଦେଖେଇଦେବି। ମୁଁ ଯାଉଛି ବର୍ତ୍ତମାନ ପ୍ରୋଗ୍ରାମ୍ ବାହାରିବି। ଆଜିର ବ୍ଲଗ୍ ଏଇଠି ରହିଲା। ନମସ୍କାର।